ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ମାଛଗାଁ ନିକଟସ୍ଥ ଖାଲଗାଁ ପଞ୍ଚାୟତ ମହାବୀର ମନ୍ଦିର ପରିସରରେ ଅହିର ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି। 1962 ମସିହା ନଭେମ୍ବର 18 ତାରିଖ ଭାରତ ଚାଇନା ମଧ୍ୟରେ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ ବୀର ଯାଦବ ସୈନିକ 114 ଜଣ ଶହୀଦ ହୋଇଥିଲେ। ବୀର ଯାଦବମାନଙ୍କର ଅହିର ଶୌର୍ଯ୍ୟ ଦିବସ ପାଳନ ଅବସରରେ ବୀର ଶହୀଦମାନଙ୍କର ସ୍ମୃତିଚାରଣ, ଶ୍ରଦ୍ଧାଞ୍ଜଳି, ନୀରବ ପ୍ରାର୍ଥନା ଜ୍ଞାପନ କରାଯାଇଥିଲା। ଯାଦବମାନଙ୍କୁ ସେନାରେ ସ୍ୱତନ୍ତ୍ର ଅହିର ରେଜିମେଣ୍ଟ ସ୍ଥାନ ଦିଆଯାଉ, 114 ଜଣ ବୀର ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଭାରତ ସୀମାର ରେଜାଙ୍ଗଲାଠାରେ ଅହିର ସ୍ତମ୍ଭ ଏହାର ମୂକସାକ୍ଷୀ ଅଟେ ଏବଂ ଏହାକୁ ନେଇ ଯାଦବମାନେ ଗର୍ବିତ। ଏହି ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜିର ଏହି ଦିବସରେ ମାଛଗାଁ ବଜାରଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଖାଲଗାଁ ମହାବୀର ମନ୍ଦିର ନିକଟରେ ପହଞ୍ଚି ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ଲକ ଯାଦବ ମହାସଭାର ସଭାପତି ବାବାଜୀ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉପସଭାପତି ଶରତଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାହାଲିଆ, ଅଧ୍ୟାପକ ଅକ୍ଷୟ କୁମାର ଜେନା, ନରେଶ ଚନ୍ଦ୍ର ଦାସ, ସୁଶାନ୍ତ କୁମାର ଦାସ, ଚିତ୍ତରଞ୍ଜନ ଦାସ, ବିଷ୍ଣୁପ୍ରସାଦ ଦାସ, ଉଲ୍ଲାସ ଚନ୍ଦ୍ର ଦାସ, ପୁରୁଷୋତ୍ତମ ଦାସ, ରବୀନ୍ଦ୍ର ଦାସ, ଚକ୍ରଧର ଦାସ, ବିଭୂତିଭୂଷଣ ଦାସ, ଗୟାଧର ମାଳତୀ, ରବୀନ୍ଦ୍ର ମାଦଳି, ହେମନ୍ତ ଦାସ, ମିଟୁ ଦାସ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟାରେ ମହାବୀରଙ୍କ ମନ୍ଦିର ପରିସରରେ ଏକ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। 1962 ମସିହା ନଭେମ୍ବର 18 ତାରିଖ ଅର୍ଥାତ୍ ଦୀପାବଳି ରାତ୍ରରେ ଚୀନର 3000ରୁ ଅଧିକ ସୈନିକଙ୍କ ସହ ଲେହ ଲଦାଖର ରେଜାଙ୍ଗଲା ପୋଷ୍ଟରେ ଥିବା ଭାରତର 13 କୁମାଇ ରେଜିମେଣ୍ଟ ଚାର୍ଲି କମ୍ପାନୀର 120 ଯାଦବ ସୈନିକ ମଧ୍ୟରେ ହୋଇଥିବା ବିଶ୍ୱ ପ୍ରସିଦ୍ଧ ସମ୍ମୁଖ ଯୁଦ୍ଧରେ ଭାରତର ଯାଦବ ବୀର ଅହିରମାନେ ଚୀନ ସେନାର 1400ରୁ ଅଧିକ ସୈନିକଙ୍କୁ ହତ୍ୟା କରିଥିଲେ, ଯାହାକି ଚୀନ ସେନା ତାଙ୍କ ପୋଷ୍ଟରୁ ପଛକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଏହି ସମୟରେ ଭାରତର 114 ଯାଦବ ଅହିର ସୈନିକ ଶହୀଦ ହୋଇଥିଲେ। ଯାଦବ ଶୌର୍ଯ୍ୟ ଦିବସରେ ସାହସୀ ଯାଦବ ସୈନିକ ବୀରତ୍ୱଙ୍କୁ କୋଟି କୋଟି ନମନ। ଏ ରେଜାଙ୍ଗଲା ଯୁଦ୍ଧ ଜାତିସଂଘ ଦ୍ୱାରା ଘୋଷିତ ବିଶ୍ୱର ଅଷ୍ଟ ମହାଯୁଦ୍ଧ ମଧ୍ୟରେ ସ୍ଥାନ ପାଇଛି ବୋଲି ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ।